ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନଫୋଟେକ୍ ଓଡ଼ିଶାକୁ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଏଇ ଯେଉଁ ଭିଡ଼ିଓଟି ନେଇକି ଆସିଛି, ତ ଏଇଟା ହେଉଛି ବାର୍ଥ ସାର୍ଟିଫିକେଟ୍ ଆପଣ କେମିତି ବାହାର କରିବେ ସେ ବିଷୟରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଆପଣଙ୍କୁ ବତେଇବି। ତ ଆପଣମାନେ କିଛି ନା କିଛି ଜାଣିଥିବେ ସାଙ୍ଗମାନେ, ଯଦି ଶିଶୁଟିଏ ଜନ୍ମ ହେଉଛି, ତାର ପ୍ରଥମ ପ୍ରମାଣପତ୍ର ହିସାବରେ ଆମେ ତାର ବାର୍ଥ ସାର୍ଟିଫିକେଟ୍କୁ ମାନିଥାଉ। ତ ୱିଦାଉଟ୍ ବାର୍ଥ ସାର୍ଟିଫିକେଟ୍ ତାଙ୍କର କୌଣସି ବି ଜିନିଷ କରିବାଟା ଟିକେ ଆମକୁ କ୍ରିଟିକାଲ ହେଇଥାଏ। ଯେମିତିକି ଆପଣଙ୍କର ଶିଶୁର ଆଧାର କାର୍ଡ଼ ହେଲା, କିମ୍ବା ଆପଣଙ୍କର ଶିଶୁ ପାଇଁ ସୁକନ୍ୟା ଯୋଜନା, କିମ୍ବା ଯେକୌଣସି ଶିଶୁର ମାନେ ଆପଣ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ତ ତାହାର ପ୍ରଥମ ପ୍ରମାଣପତ୍ର ହିସାବରେ ବାର୍ଥ ସାର୍ଟିଫିକେଟ୍କୁ ମାନିଥାଏ। ଠିକ୍ ଅଛି। ତ ସେ ବାର୍ଥ ସାର୍ଟିଫିକେଟ୍ ଆପଣ କେମିତି ଆପ୍ଲାଏ କରିବେ ସେଇ ବିଷୟରେ ମୁଁ ଆପଣଙ୍କୁ ଇନଫର୍ମ କରିଦେବି। ତ ଆପଣ ଚାହିଁଲେ ବାର୍ଥ ସାର୍ଟିଫିକେଟ୍ଟି ଆପଣ ଯଦି ଆପଣଙ୍କ ଶିଶୁଟି କୌଣସି ପ୍ରାଇଭେଟ୍ ନର୍ସିଂ ହୋମ୍ କିମ୍ବା କେଉଁଠି ଜନ୍ମ ହେଉଛି, ତ ସେଠିକାର ବି ଷ୍ଟାଫ୍ଠୁ ଆପଣ ଆର ପରାମର୍ଶ ନେଇପାରିବେ, ବାର୍ଥ ସାର୍ଟିଫିକେଟ୍ ଆପଣ କେମିତି ବାହାର କରିବେ। ତ ଯଦି ସେମାନେ ବାହାର କରିକି ଆପଣଙ୍କୁ ଦେଉଛନ୍ତି, ତ ସେମାନେ ମେ ବି କିଛି ଚାର୍ଜେସ୍ ନେବେ। ଯେମିତିକି ମୋତେ ଗୋଟେ ବାର୍ଥ ସାର୍ଟିଫିକେଟ୍ ବାହାର କରିବାର ଥିଲା, ତ ସେମାନେ ମୋତେ 500 ଚାର୍ଜେସ୍ କରିଥିଲେ। ତ ସେଥିପାଇଁ ମୁଁ ଆସିକି ନିଜେ ତାର ବାର୍ଥ ସାର୍ଟିଫିକେଟ୍ଟି ମୁଁ ଅନଲାଇନ୍ରେ ଆପ୍ଲାଏ କରିଥିଲି। ତ ଆପଣ ମଧ୍ୟ କେମିତି ଆପ୍ଲାଏ କରିବେ ସେ ବିଷୟରେ ମୁଁ ଆପଣଙ୍କୁ ପୁରା ଇନଫର୍ମେସନ୍ଟି ବତେଇବି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଗୁଗଲ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ଆପଣ ଅଲଗା ବ୍ରାଉଜର ମଧ୍ୟ ଆପଣ ୟୁଜ୍ କରିପାରିବେ। ତ ଗୁଗଲ କ୍ରୋମ୍କୁ ଆସିଲା ପରେ ଏଇଠି ଆପଣ ସର୍ଚ୍ଚ କରିବେ ବାର୍ଥ ସାର୍ଟିଫିକେଟ୍। ଯଦି ଆପଣ ସର୍ଚ୍ଚ କରୁଛନ୍ତି, ତ ଏଇ ପେଜଟି ଆସିଥିବ ସାଙ୍ଗମାନେ, ଦେଖିପାରୁଥିବେ। ତ ଏଇ ରେଜଲ୍ଟଟି ଆପଣଙ୍କୁ ଏଇଠି କ୍ଲିକ୍ କରିବା ପାଇଁ ପଡ଼ିବ, ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା। ଠିକ୍ ଅଛି। ତ ଯଦି ଆପଣ ଏଇଠି କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ଠିକ୍ ଅଛି ସାଙ୍ଗମାନେ। ତ ପ୍ରଥମେ ସାଙ୍ଗମାନେ, ଆପଣଙ୍କୁ ଏଇଠି ଅନଲାଇନ୍ ସିଟିଜେନ୍ ସର୍ଭିସରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ହେବ। ଏଇଠି ଆପଣ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଆସିଯିବ ଚୁଜ୍ your location. ତ ଆପଣଙ୍କର ଶିଶୁଟି ଯେଉଁ ଲୋକେସନରେ ଜନ୍ମ ହେଇଥିବ, ଆପଣଙ୍କୁ ସେଇ ଆଡ୍ରେସ୍ ଏଇଠି ଦେବାକୁ ପଡ଼ିବ। ରୁରାଲ ଆଉ ଏଠି ଅର୍ବାନ ଅଛି। ଯଦି ଆପଣଙ୍କ ଶିଶୁଟି କୌଣସି ଗ୍ରାମାଞ୍ଚଳ ଲୋକେସନରେ ଜନ୍ମ ହେଇଛି, ତ ତାହେଲେ ଆପଣଙ୍କୁ ରୁରାଲ ଚୁଜ୍ କରିବା ପାଇଁ ପଡ଼ିବ। ନଚେତ୍ ଯଦି ସହରାଞ୍ଚଳ, ତାହେଲେ ଆପଣଙ୍କୁ ଅର୍ବାନ ଚୁଜ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ମୁଁ ଏଇଠି ମୋର ଅର୍ବାନ ଚୁଜ୍ କରିନେଲି। ତ କଲା ପରେ ଏଇଠି ଆସିଯିବ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଆସିଯିବ। ତ ମୁଁ ଏଇଠି ସିଲେକ୍ଟ କରିନେଲି Cuttack district and choose your location. ତ ଏଇଠି ମୁଁ ଚୁଜ୍ କରିନେଲି। ତ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ଆସିଯିବ, ଆପଣ ଚାହିଁଲେ ୟାକୁ ପୁରା ପଢ଼ିପାରିବେ। ତାକୁ ପଢ଼ିକି କ୍ଲୋଜ୍ କରିନେବେ। ତ କ୍ଲୋଜ୍ କଲା ପରେ ଆପଣ ଯେଉଁ ଲୋକେସନ୍ ସେଇଠି ଚୁଜ୍ କରିଥିବେ, ତାଙ୍କର ମ୍ୟୁନିସିପାଲିଟି କିମ୍ବା ଯେଉଁଟା ବି ଆପଣ ଲୋକେସନ୍ ୱାଇଜ୍ ଏଇଠି ଆସିଯିବ। ଯେମିତିକି ମୁଁ କଟକ ଚୁଜ୍ କରିଥିଲି, ତ କଟକ ମ୍ୟୁନିସିପାଲିଟି କର୍ପୋରେସନ୍ ବାଲା ମୋର ଆସିଯାଇଛି। ତ ତାପରେ ମୁଁ ଏଇଠି କ୍ଲିକ୍ କରିବି ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍। ଠିକ୍ ଅଛି ସାଙ୍ଗମାନେ। ତ ଏଇଠି ଦେଖିପାରୁଥିବେ ଅପସନ୍ଟି ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍। ତ ଏଇଠି ମୁଁ କ୍ଲିକ୍ କଲି। ତ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ କିଛିଟା ଡିଟେଲ୍ସ ଆପଣଙ୍କୁ ପଚାରିବ, ଯେମିତିକି ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଶିଶୁଟି କେଉଁ ତାରିଖରେ ଜନ୍ମ ହେଇଥିଲା। ତ ମୁଁ ଏଇଠି ଚୁଜ୍ କରିନେଉଛି। ତ ମୁଁ ଯେଉଁ ଶିଶୁର କରିବା ପାଇଁ ଚାହୁଁଛି, ତାର ଡେଟ୍ ଅଫ୍ ବାର୍ଥ ମୁଁ ଏଇଠି ଏଣ୍ଟର କରିନେଲି। ତାପରେ ଏଠି ଆସିଯିବ ସର୍ଚ୍ଚ ବାଇ ରେଜିଷ୍ଟ୍ରେସନ ନମ୍ବର। ଯଦି ଆପଣଙ୍କ ପାଖରେ କିଛି ରେଜିଷ୍ଟ୍ରେସନ ନମ୍ବର ଅଛି, ତ ତାହେଲେ ଆପଣ ରେଜିଷ୍ଟ୍ରେସନ ନମ୍ବର ଏଠି ଏଣ୍ଟର କରିକି ଆପଣ ସର୍ଚ୍ଚ କରିପାରିବେ। ନଚେତ୍ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର ଆପଣ ଦେଇଥିବେ, ସେଇଟା ଆପଣ ସର୍ଚ୍ଚ କରିବେ। ତ ଆପଣ ଏଇ ରେଜିଷ୍ଟର ନମ୍ବର କେଉଁଠି ଦେଇଥିବେ? ଯେଉଁଠି ଆପଣଙ୍କର ଶିଶୁଟି ଜନ୍ମ ହେଇଥିବ, ଯେଉଁ ନର୍ସିଂ ହୋମ୍ ହଉ କିମ୍ବା ଯେଉଁ ହସ୍ପିଟାଲରେ ହଉ, ତ ସେଇଠି ଆପଣ ଡିସଚାର୍ଜ କରିବା ପୂର୍ବରୁ ସେମାନେ ଆପଣଙ୍କର ନେମ୍, ମାନେ ଶିଶୁର ବାପାଙ୍କର ନାମ, ମାଆଙ୍କର ନାମ ଆଉ ତାଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବର, ଏଇସବୁ ସେମାନେ କଲେକ୍ଟ କରିଥାନ୍ତି। ତ ଆପଣ ଯେଉଁ ନମ୍ବର ସେଇଠି ଦେଇଥିବେ, ଏକ୍ଜାକ୍ଟ ସେଇ ନମ୍ବର ଆପଣଙ୍କୁ ଏଇଠି ଏଣ୍ଟର କରିବା ପାଇଁ ପଡ଼ିବ। ଠିକ୍ ଅଛି। ଯଦି ଆପଣ ସେଠି ଆପଣଙ୍କୁ ରେଜିଷ୍ଟ୍ରେସନ ନମ୍ବର ଦେଇଥିବେ, ତାହେଲେ ଆପଣ ଏଠି କ୍ଲିକ୍ କରିକି ରେଜିଷ୍ଟ୍ରେସନ ନମ୍ବର ଦେଇପାରିବେ। ନଚେତ୍ ଆପଣ ଏଠି ଆପଣଙ୍କର ମୋବାଇଲ ନମ୍ବର ଦେଇପାରିବେ। ନଚେତ୍ ଏଇଠି ସର୍ଚ୍ଚ ବାଇ ଅଦର ଡିଟେଲ୍ସ, ଯଦି ଆପଣ ଏଇ ଦୁଇଟା ଡିଟେଲ୍ସ ଦେଇନାହାନ୍ତି, ତ ସର୍ଚ୍ଚ ବାଇ ଅଦର ଡିଟେଲ୍ସରେ ଆପଣ ଚାହିଁଲେ ମଧ୍ୟ ସର୍ଚ୍ଚ କରିପାରିବେ। ତ ଏଇଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। Child first name, last name, sorry, father's first name, mother first name, ଯାହା ବି ଡିଟେଲ୍ସ ଆପଣ ଦେଇପାରିବେ। ତ ମୁଁ ଏଠି ମୋବାଇଲ ନମ୍ବର ହିସାବରେ ମୁଁ ସର୍ଚ୍ଚ କରିନେଉଛି। ତ ମୋବାଇଲ ନମ୍ବର ଏଇଠି ମୁଁ ଏଣ୍ଟର କଲା ପରେ ଏଇଠି ସର୍ଚ୍ଚରେ କ୍ଲିକ୍ କରିବି, ତ ମୋତେ ଏଇଠି ଡିଟେଲ୍ସ ଫେଚ୍ ହେଇଯିବ। ଠିକ୍ ଅଛି। ରେଜିଷ୍ଟ୍ରେସନ ନମ୍ବର ଏଇଟା ଆସିଗଲା। ତାପରେ ଅର୍ବାନ୍ ଆଉ ଇନଷ୍ଟିଟ୍ୟୁସନାଲ ରିକ୍ୱେଷ୍ଟ ନମ୍ବର, ଯାହା ବି ଏସବୁ ଡିଟେଲ୍ସ ଆସିଯିବ। ତାପରେ ଶିଶୁର ପିତା ଫାଦର ନେମ୍ ଆଉ ମଦର ନେମ୍ ଆସିଯିବ, ଆଉ ଜେଣ୍ଡର, ମାନେ ଆପଣଙ୍କର ଶିଶୁର ଜେଣ୍ଡର କ'ଣ ଥିଲା, ତ ଏଇସବୁ ଡିଟେଲ୍ସ ଏଇଠି ଶୋ କରିଯିବ। ତ ଆପଣଙ୍କୁ ଯଦି ଠିକ୍ ଶୋ କରୁଛି, ଆପଣଙ୍କର ନମ୍ବର ୱାଇଜ୍ ଆପଣଙ୍କର ଡିଟେଲ୍ସ ଯଦି ସବୁ ଠିକ୍ଠାକ୍ ଶୋ ହେଉଛି, ତାହେଲେ ଆପଣଙ୍କୁ ଆପ୍ଲାଏ ଫର୍ ସାର୍ଟିଫିକେଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆପ୍ଲାଏ ଫର୍ ସାର୍ଟିଫିକେଟ୍ରେ କ୍ଲିକ୍ କଲା ପରେ ଏଇ ପେଜ୍ଟି ଆପଣଙ୍କୁ ଖୋଲିଯିବ, ସାର୍ଟିଫିକେଟ୍ର ଡିଟେଲ୍ସ ଯେଉଁଠି ଆପଣ ଯାହା ବି ଏଣ୍ଟର କରିବେ। ତ ଏଇସବୁ କିଛିଟା ଜିନିଷ ଆପଣଙ୍କୁ ଅଟୋମେଟିକଲି ସେଠି ଆସିଯାଇଥିବ ବାଇ ଡିଫଲ୍ଟ। ତ ଆପଣଙ୍କୁ ତାକୁ କୌଣସି ଚେଞ୍ଜେସ୍ କରିବାର ନାହିଁ କି ତାକୁ କିଛି ବି କରିବାର ନାହିଁ।
ବାସ୍, ସିମ୍ପଲ୍ ଆଜ୍ that. ଯାହା ବି ଯେମିତି ଅଛି ଆପଣ ତାକୁ ସେମିତି ହିଁ ରଖନ୍ତୁ। ତାପରେ ଏଇଠି ଆପଣଙ୍କୁ ଦେବା ପାଇଁ ପଡ଼ିବ ଚାଇଲ୍ଡ ଡିଟେଲ୍ସ, ଠିକ୍ ଅଛି। ଏଇଠି ଚାଇଲ୍ଡ ଡିଟେଲ୍ସରେ ତ ଚାଇଲ୍ଡର first name, child middle name, child last name। ତ ଗୋଟେ ଜିନିଷ ମନେ ରଖନ୍ତୁ ସାଙ୍ଗମାନେ, ଏଇଠି ଯେଉଁ ନୋଟ୍ଟି ଦେଇ ରଖିଛି ନା, ତ ଏହାକୁ ଧ୍ୟାନ ସେ ପଢ଼ି ନିଅନ୍ତୁ। Kindly provide correct child name. Correction of child name will not be allowed in future as per the government instruction, right? ତ ଆପଣ ଯେଉଁ ଶିଶୁର ନାମ ଆପଣ ଦେଉଛନ୍ତି, ତ ତାକୁ କରେକ୍ଟଲି ଏଣ୍ଟର କରନ୍ତୁ ଭଲସେ। ଆପଣ ଟାଇମ୍ 2 ଦିନ ନିଅନ୍ତୁ, ଠିକ୍ ଅଛି। ଶିଶୁର ନାଁ ଯେଉଁଟା ଆପଣ ରଖିବା ପାଇଁ ଚାହୁଁଛନ୍ତି, ତ ଟାଇମ୍ ନେଇକି ଆପଣ ଶିଶୁର ନାଁ ଏକ୍ଜାକ୍ଟ ଆପଣ ଚୁଜ୍ କରନ୍ତୁ। ତାପରେ ଆପଣ ବାର୍ଥ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରନ୍ତୁ, କାରଣ ଇନ୍ ଫ୍ୟୁଚରରେ ଆପଣ ଏଇ ନେମ୍ଟିକୁ ଚେଞ୍ଜ କରିପାରିବେ ନାହିଁ, ଠିକ୍ ଅଛି। ତ ମୁଁ ଏଇଠି ଏଣ୍ଟର କରିନେଉଛି ଶିଶୁର ନାମ ଯେଉଁଟା। ତ ଚାଇଲ୍ଡ ଫାର୍ଷ୍ଟ ନେମ୍ ଏଣ୍ଟର କରିନେଲି, ମିଡିଲ୍ ନେମ୍ ମୋର କିଛି ନାହିଁ, ଆଣ୍ଡ ଲାଷ୍ଟ ନେମ୍ ଏଠି ଏଣ୍ଟର କରିନେଲି। ଜେଣ୍ଡର, ଡେଟ୍ ଅଫ୍ ବାର୍ଥ ଏଠି ଅଟୋମେଟିକ୍ ଆସିଯିବ। Father name, mother name, address ଆପଣ ଯାହା ବି ଦେଇଥିବେ ସେସବୁ ଆସିଯିବ। ଆପ୍ଲିକାଣ୍ଟ ଡିଟେଲ୍ସରେ, ଠିକ୍ ଅଛି। ତ ଆପଣ ଯେ ଆପ୍ଲାଏ କରୁଛନ୍ତି, ରିଲେସନ୍ ୱିଥ୍ ଚାଇଲ୍ଡ, ଯେମିତିକି ମୁଁ ଫାଦର, ତ ମୁଁ ଏଠି ଫାଦର ଚୁଜ୍ କରିନେଲି। ତ ଏଠି ଟାଇଟେଲରେ ମିଷ୍ଟର ନେମ୍ ଆସିଗଲା। ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି, ତ ମୁଁ କ'ଣ ଆଇଡେଣ୍ଟିଟି ପ୍ରୁଫ୍ ଦେବା ପାଇଁ ଚାହୁଁଛି? ତ ମୁଁ ଏଠି ଆଧାର କାର୍ଡ଼ ଦେବା ପାଇଁ ଚାହୁଁଛି। ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ନମ୍ବର, ତ ମୁଁ ଏଠି ଆଧାର କାର୍ଡ଼ର ନମ୍ବରଟାକୁ ଏଠି ଏଣ୍ଟର କରିନେବି। ତାପରେ ଏଠି ଆସିଗଲା ମୋବାଇଲ ନମ୍ବର, ଯେଉଁଟା ଆପଣଙ୍କର ବାଇ ଡିଫଲ୍ଟ ସେଠି ଆସିଥିବ। ତାପରେ ଏଠି ଇମେଲ୍ ID ଆପଣ ଦେଇଦେବେ, ଠିକ୍ ଅଛି। ତ ଏଇଟା ମ୍ୟାଣ୍ଡେଟରୀ ଇନଫର୍ମେସନ୍ ସାଙ୍ଗମାନେ, ମନେ ରଖନ୍ତୁ। ଇମେଲ୍ ID, ଆପଣଙ୍କୁ ଗୋଟେ ଭ୍ୟାଲିଡ୍ ଇମେଲ୍ ID ଦେବାର ଅଛି, କାରଣ ସେଇଥିରେ ଆପଣଙ୍କୁ ଡିଟେଲ୍ସ ଯେଉଁଟା ବି ମାନେ ଆପ୍ଲିକେସନର ଷ୍ଟାଟସ୍ ଯେଉଁଟା ଆପଣଙ୍କୁ ଇମେଲରେ ରିସିଭ୍ ହେବ। ତ ମୁଁ ଏଠି ଆପ୍ଲିକାଣ୍ଟର ଡିଟେଲ୍ସ ଯେଉଁଟା ମୁଁ ଏଣ୍ଟର କରିନେଲି, ଠିକ୍ ଅଛି। ପରମାନେଣ୍ଟ ଆଡ୍ରେସ୍ରେ ଏଇଠି ଆପଣଙ୍କ ଅଟୋମେଟିକ୍ ଆସିଯିବ ଯେଉଁଟା ଆପଣ ଦେଇଥିବେ ହସ୍ପିଟାଲରେ। ତ ଆକୁ ଆପଣ ଚାହିଁଲେ ବି ମଧ୍ୟ ଏଡ଼ିଟ୍ କରିପାରିବେନି। ଆପଣ ଦେଖିବେ, ଯଦି ତା ଦେହରେ କ୍ଲିକ୍ କରୁଛନ୍ତି ତ ଏଇଟା କ୍ଲିକେବୁଲ୍ ନୁହଁ, ମାନେ ଆପଣ ଏଠି କ୍ଲିକ୍ କରି କୌଣସି ଚେଞ୍ଜେସ୍ ଆପଣ କରିପାରିବେ ନାହିଁ। ତ ପ୍ଲେସ୍ ଅଫ୍ ବାର୍ଥ ଏଇଠି ଆପଣଙ୍କୁ ଅଟୋମେଟିକ୍ ଆସିଯିବ। Address of parents at the time of birth of the child, ଠିକ୍ ଅଛି, ଏ ଡିଟେଲ୍ସ ବି ଆପଣଙ୍କର ଆସିଯିବ। ଆଟାଚ୍ଡ ଡକୁମେଣ୍ଟ, ତ ଆପଣଙ୍କୁ କ'ଣ ଡକୁମେଣ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ? ଏଠି ଦେଖିପାରୁଥିବେ ID or address proof of applicant। ତ ମୁଁ ଏଇଠି ଆପ୍ଲିକାଣ୍ଟରେ କ'ଣ ଚୁଜ୍ କରିଥିଲି ସାଙ୍ଗମାନେ? ଫାଦର, ଠିକ୍ ଅଛି। ଆପ୍ଲିକାଣ୍ଟ ଡିଟେଲ୍ସରେ ତ ଯିଏ ଆପ୍ଲାଏ କରୁଛନ୍ତି ସିଏ ହେଲେ ଶିଶୁର ଫାଦର। ତ ମୁଁ ଏଇଠି ଚୁଜ୍ କରିଥିଲି, ଆପ୍ଲିକାଣ୍ଟ ଡିଟେଲ୍ସରେ ଫାଦର ଚୁଜ୍ କରିଥିଲି। ତ ସେଇ ତାଙ୍କ ଫାଦରଙ୍କର ID କିମ୍ବା ଆଡ୍ରେସ୍ ପ୍ରୁଫ୍ ଆପଣଙ୍କୁ ଏଇଠି ଅପଲୋଡ଼ କରିବା ପାଇଁ ହେବ, ଠିକ୍ ଅଛି। ତ ମୁଁ ଏଠି ବର୍ତ୍ତମାନ ଅପଲୋଡ଼ କରିବି। ତ ମୁଁ ଏଠି କ୍ଲିକ୍ କଲି। ତ କ୍ଲିକ୍ କଲା ପରେ ମୁଁ ଯେଉଁଠି ବି ତାର ଡକୁମେଣ୍ଟଟି ସେଭ୍ କରିକି ରଖିଛି, ମୁଁ ସେଇଠିକି ଯାଇକି ତାକୁ ସିଲେକ୍ଟ କରିକି ଓପନ୍ରେ କ୍ଲିକ୍ କରିଦେଲି। ତ ଏଇଟା ଏଠି ଅପଲୋଡ଼ ହେଇଯିବ, ଠିକ୍ ଅଛି। ତ ଏଇଟା ଅପଲୋଡ଼ ହେଇଗଲା ଆଡ୍ରେସ୍ ପ୍ରୁଫ୍ ଯେଉଁଟା। ତାପରେ ଏଠି ଆସିଗଲା ସାଙ୍ଗମାନେ hospital discharge certificate or local authority concern document, right? ତ ହସ୍ପିଟାଲରୁ ଯେତେବେଳେ ଆପଣ ଡିସଚାର୍ଜ ହେଇଥିବେ ନା, ସେଇ ଟାଇମ୍ରେ ଆପଣଙ୍କୁ ଗୋଟେ ଡିସଚାର୍ଜ ସାର୍ଟିଫିକେଟ୍ ଦେଇଥିବେ। ତ ସେଇ ସାର୍ଟିଫିକେଟ୍ଟି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ହେବ। ତ ମୁଁ ଏଠି କ୍ଲିକ୍ କଲି, ଯେଉଁଠି ମୁଁ ଡକୁମେଣ୍ଟଟି ସେଭ୍ କରିକି ରଖିଛି, ତ ମୁଁ ସେଠିକି ଯାଇକି ତାକୁ ମଧ୍ୟ ଚୁଜ୍ କରିନେଲି। ତ ଏଇ ଦୁଇଟା ଡକୁମେଣ୍ଟ ଯେଉଁଟା ଆପଣଙ୍କର ମ୍ୟାଣ୍ଡେଟରୀ ଡକୁମେଣ୍ଟ, ଯେଉଁଟା ଆପଣ ଅପଲୋଡ଼ କରିନେଲେ। ତାପରେ ଏଠି ଆସିଗଲା ଅଦର୍ସରେ, ଯଦି ଆପଣ କିଛି ଆଡ଼ିସନାଲ୍ ଡକୁମେଣ୍ଟ ଆପଣ ଅପଲୋଡ଼ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଏଠି କ୍ଲିକ୍ କରିକି ତାକୁ ମଧ୍ୟ ଆପଣ ଅପଲୋଡ଼ କରିପାରିବେ, ଠିକ୍ ଅଛି। ମୋ ପାଇଁ ଏଇ ଯେଉଁ ଦୁଇଟା ଡକୁମେଣ୍ଟ ରିକ୍ୱାର୍ଡ଼, ଯେଉଁଟା ରିକ୍ୱାରମେଣ୍ଟ ଥିଲା ତାଙ୍କର, ତ ମୋତେ ଆଉ କିଛି ଆଡ଼ିସନାଲ୍ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ୁନି। ତ ସେଥିପାଇଁ ମୁଁ ଆକୁ ବ୍ଲାଙ୍କ ଛାଡ଼ି ଦେଉଛି। ତାପରେ ଏଇଠି ଆପଣଙ୍କୁ ତାଙ୍କର ଗୋଟେ ଡିକ୍ଲାରେସନ୍ ଥିବ, ଯେଉଁଟାକି "I have verified the information being submitted in this form to best of my knowledge and discrepancy in the information will be consideration of the application." ତ ଆପଣଙ୍କୁ ଏଇଠି ଟିକ୍ କରିକି ତାପରେ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଏଠି ଯଦି ଯେତେବେଳେ ଆପଣ ସାଙ୍ଗମାନେ ଟିକ୍ କରୁଛନ୍ତି ନା, ଆପଣଙ୍କୁ ଏଇଠି ଗୋଟେ ଆଲର୍ଟ ପଳେଇ ଆସିବ, "Please verify the mobile number once again." ଠିକ୍ ଅଛି। ତ ଯେଉଁ ମୋବାଇଲ ନମ୍ବରଟି ଆପଣ ଦେଇଛନ୍ତି, ତ ତାକୁ ଆଉ ଥରେ ଆପଣ ଭେରିଫାଏ କରିନିଅନ୍ତୁ। ଆଉ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ମୋବାଇଲ ନମ୍ବର ସହିତ ଅଲଗା କିଛି ଯେଉଁ ବି ଇନଫର୍ମେସନ୍ ଆପଣ ଦେଇଛନ୍ତି, ତାକୁ ମଧ୍ୟ ଆପଣ ଆଉ ଥରେ ଲେଖା କ୍ରସ୍ ଚେକ୍ କରିନିଅନ୍ତୁ। ତ ସବୁ ଡିଟେଲ୍ସ ଚେକ୍ କରିସାରିଲା ପରେ ସାଙ୍ଗମାନେ, ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ବର୍ତ୍ତମାନ ସବମିଟ୍ରେ କ୍ଲିକ୍ କରିଦେଲି। ତ ସବମିଟ୍ରେ କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣଙ୍କର ମୋବାଇଲକୁ ଗୋଟେ ମେସେଜ ପଳେଇ ଆସିବ, ଯେଉଁ ନମ୍ବର ଆପଣ ଦେଇଥିବେ। ତ ସେଇଠି ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଆସିଯିବ, ଠିକ୍ ଅଛି। ତ ତାର ମେସେଜଟି ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଡିସପ୍ଲେ କରିଦେଉଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ସେ ମେସେଜଟି, ଯେଉଁଟାକି ଆସିଯିବ, "Your application number ଏତିକି for birth certificate against registration number this", right? ତ ତାକୁ ଏଇଟା ଯେଉଁଟା ଆସିଲା ଆପଣଙ୍କର ଆକ୍ନୋଲେଜମେଣ୍ଟ ଯେଉଁଟା ଆସୁଛି, ତାକୁ ଆପଣ ଗୋଟେ ପ୍ରିଣ୍ଟ କପି ବାହାର କରିକି ଆପଣଙ୍କ ପାଖରେ ରଖନ୍ତୁ ଫର୍ ଫ୍ୟୁଚର ରେଫରେନ୍ସ, ରାଇଟ୍? ଯଦି ଆପଣଙ୍କର କୌଣସି ଅସୁବିଧା ହେଉଛି, ତାହେଲେ ଆକୁ ଆପଣ ରେଫରେନ୍ସରେ ନେଇକି ଆପଣ ତାକୁ ରେକ୍ଟିଫାଏ ମଧ୍ୟ କରିପାରିବେ, ଠିକ୍ ଅଛି? ଆଣ୍ଡ ଏଠି father name, mother name, mobile number and email address, right? ତ ସବୁ ଏଇଠି ଆସିଯିବ। ତାପରେ ଏଇଠି ଆସିଗଲା ସାଙ୍ଗମାନେ ଆପ୍ଲିକେବୁଲ୍ ଚାର୍ଜେସ୍, ରାଇଟ୍? ତ ଏଇଠି ଆପଣ ଦେଖିପାରୁଥିବେ ସାଙ୍ଗମାନେ, ଆପଣଙ୍କୁ କୌଣସି ବି କିଛି ଚାର୍ଜେସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ବଟ୍ ଇନ୍ କେସ୍ ଯଦି ଆପଣ ହସ୍ପିଟାଲର କୌଣସି ଅଥରିଟି କିମ୍ବା ତାଙ୍କର କୌଣସି ଷ୍ଟାଫ୍କୁ କହୁଛନ୍ତି, ତ ସେମାନେ ହୁଏତ ଆପଣଙ୍କୁ କିଛି ଚାର୍ଜେସ୍ ନେଇପାରନ୍ତି ଆପଣଙ୍କ ଠାରୁ, ଠିକ୍ ଅଛି? ତ ସେଥିପାଇଁ ଆପଣ ଟ୍ରାଏ କରନ୍ତୁ ଆପଣ ନିଜେ ହିଁ ଆପ୍ଲାଏ କରିବା ପାଇଁ, ଠିକ୍ ଅଛି ସାଙ୍ଗମାନେ? ତ ଆକୁ ମୁଁ ବର୍ତ୍ତମାନ ପ୍ରିଣ୍ଟ କରିନେଉଛି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ମୁଁ ଭାବୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ହେଲ୍ପଫୁଲ୍ ହେବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି ସାଙ୍ଗମାନେ, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। Till then, bye bye.
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ।